ଅଳସୁଆ ସିପାହୀ।
ଗୋଟିଏ ରାଜ୍ୟରେ ସିପାହୀଟିଏ ରହୁଥିଲା। ସିପାହୀଟି ବଳବାନ, ବାହାଦୁର ଆଉ ଯୁଦ୍ଧଖୋର ମଧ୍ୟ ଥିଲା। ତାର ଘୋଡ଼ା ମଧ୍ୟ ସେହିଭଳି ବଳବାନ, ବାହାଦୁର ଆଉ ଯୁଦ୍ଧଖୋର ଥିଲା। ଏକଦା ସିପାହୀ ଜଣକ ନିଜ ଘୋଡ଼ାରେ ନିଜେ ବସି କୌଣସି ଏକ ପାହାଡ଼ି ରାସ୍ତା ଦେଇ ଯାଉଥିଲେ। ଅଚାନକ ଘୋଡ଼ାର ଗୋଡ଼ ଗୋଟିଏ ବଡ଼ ପଥର ଉପରେ ବାଜିଗଲା। ବଡ଼ ପଥର ଉପରେ ବାଜିଯିବାରୁ ଘୋଡ଼ାର ନାଲଟି ଛିଣ୍ଡିଗଲା। ନାଲ ବାହାରି ଯିବାରୁ ଘୋଡ଼ାକୁ ବହୁତ କଷ୍ଟ ହେଲା ଆଉ ସେ ଛୋଟେଇ ଛୋଟେଇ ଚାଲିବାକୁ ଲାଗିଲା। ସିପାହୀ ଜଣକ ଘୋଡ଼ାର କଷ୍ଟକୁ ଜାଣିଲା, କିନ୍ତୁ ତା ଉପରେ ବିଶେଷ ଚିନ୍ତା କଲା ନାହିଁ। ନାଲ ବାନ୍ଧିବା ଚକ୍କରରେ ଦିନ ପରେ ଦିନ, ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ଘୋଡ଼ାର କଷ୍ଟ ଦୂର ହେଲା ନାହିଁ। ଅଚାନକ ଶତ୍ରୁମାନେ ଦେଶ ଉପରେ ଆକ୍ରମଣ କଲେ। ରାଜାଙ୍କ ଆଡ଼ୁ ସିପାହୀଙ୍କୁ ଆଦେଶ ଆସିଲା, ଚାଲ ଯୁଦ୍ଧକୁ ଚାଲ। ଏବେ ସିପାହୀଟି କ'ଣ କରିବ? ଏତେ ସମୟ ମଧ୍ୟ କାହିଁ ତା ପାଖରେ ଯେ ସେ ଘୋଡ଼ାର ଗୋଡ଼ରେ ନାଲ ବାନ୍ଧିବା ପାଇଁ। ପରନ୍ତୁ ଯୁଦ୍ଧ କରିବାକୁ ତ ଯିବାକୁ ହିଁ ପଡ଼ିବ। ସେଥିପାଇଁ ସିପାହୀ ବାଧ୍ୟ ହୋଇ ସେହି ଛୋଟା ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଦୁର୍ଭାଗ୍ୟବଶତଃ ଘୋଡ଼ାର ଅନ୍ୟ ଗୋଡ଼ରୁ ମଧ୍ୟ ନାଲଟି ଖସିଗଲା। ପ୍ରଥମେ ଗୋଟିଏ ଗୋଡ଼ରୁ ନାଲ ବାହାରି ଯିବାରୁ ଘୋଡ଼ାଟି ବାକି ତିନୋଟି ଗୋଡ଼ରେ କଷ୍ଟମଷ୍ଟେ ଦୌଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିବ? କୌଣସି ମତେ ଘୋଡ଼ାଟି ଆଗେଇ ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ଶତ୍ରୁମାନେ ସାମ୍ନାରେ ଆସି ପହଞ୍ଚିଗଲେ। ତାଙ୍କର ସଂଖ୍ୟା ଏତେ ମାତ୍ରାରେ ଅଧିକ ଥିଲା ଯେ ସିପାହୀ ଜଣକ ଯୁଦ୍ଧ କ୍ଷେତ୍ରରେ ଆଉ ବେଶୀ ସମୟ ତିଷ୍ଠି ପାରିଲା ନାହିଁ। ସେ ଅତି ଦ୍ରୁତ ଗତିରେ ନିଜ ନିଜ ଯୁଦ୍ଧକ୍ଷେତ୍ର ଛାଡ଼ି ନିଜ ନିଜ ଘୋଡ଼ା ଧରି ପଳାଇଲେ। ପରନ୍ତୁ ସେହି ସିପାହୀ ଜଣକ ପଳାଇଥାନ୍ତେ କିଭଳି? ତାଙ୍କର ଛୋଟା ଘୋଡ଼ା ସେଠିକାରେ ଛିଡ଼ା ହୋଇ ରହିଗଲା। ସିପାହୀ ଜଣକ ଦୁଃଖରେ ହାତ ଘଷି କହିଲେ, ଯଦି ମୁଁ ଠିକ୍ ସମୟରେ ଘୋଡ଼ାର ନାଲକୁ ପିନ୍ଧାଇ ଦେଇଥାନ୍ତି, ତେବେ ଆଜି ଏହି ପରିସ୍ଥିତି ପଡ଼ିନଥାନ୍ତା। କିନ୍ତୁ ମୁଁ ଆଜିକାଲି କହି ଘୋଡ଼ାର ନାଲକୁ ପିନ୍ଧାଇ ନ ପାରିବାରୁ ଆଜି ଏହି ପରିସ୍ଥିତିର ସମ୍ମୁଖୀନ ହେଲି। ତେଣୁ କଥାରେ ଅଛି, କାଲିର କାମକୁ ଆଜି କର, ଆଜିର କାମକୁ ଏବେ କର। ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।